ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଷ୍ଟୋରିକୁ। ଗଳ୍ପ ମାଧ୍ୟମରେ ଲୋକମାନଙ୍କୁ କିଛି ଶିକ୍ଷା ଦେବା ଆମର ମୂଳ ଲକ୍ଷ୍ୟ।
ଅନେକ ଦିନ ତଳର କଥା। ଗୋପପୁର ବୋଲି ଗାଁଟିଏ ଥିଲା। ସେଠାରେ ସୋମା ଓ ହାସିନା ଦୁଇ ସାଙ୍ଗ ରହୁଥିଲେ। ସେମାନେ ଏକା ସାଙ୍ଗରେ ସବୁଦିନ ଖେଳାବୁଲା କରନ୍ତି। ଦିନେ ସୋମା ହାସିନାକୁ କହିଲା,
ଏ ହାସିନା, ଚାଲ କାଲି ଆମେ ଆମ ଗାଁ ନଈକୁ ଗାଧେଇବାକୁ ଯିବା। ଶୁଣିଛି ସେଠାରେ ବହୁତ ଭଲ ପାଣି, ପହଁରିଲେ ମଜା ଲାଗିବ।
ତୁମେ ଠିକ୍ କହିଛ। ମୁଁ ବି ବହୁତ ଦିନରୁ ସେଇ କଥା ହିଁ ଭାବୁଥିଲି। ଚାଲ, କାଲି ସକାଳୁ ହିଁ ଗାଧୋଇବାକୁ ଯିବା।
ଏହିପରି ସେମାନେ ନଈକୁ ଗାଧୋଇ ଯିବାର ଯୋଜନା କଲେ। ସକାଳ ହୋଇଗଲା। ସେମାନେ ବାହାରି ପଡ଼ିଲେ ନଈକୁ ଗାଧୋଇବା ପାଇଁ। କିଛି ସମୟ ପରେ ସେମାନେ ନଈରେ ପହଞ୍ଚିଗଲେ। ସେମାନେ ନଈରେ ପହଁରି ଗାଧୋଉଥାନ୍ତି। ହାସିନା ଏତେ ପହଁରିବା ଜାଣିନଥାଏ। ସେ କିଛି ସମୟ ପରେ ଥକିଗଲା। ଧୀରେ ଧୀରେ ପାଣିରେ ବୁଡ଼ିବାକୁ ଲାଗିଲା।
ବଞ୍ଚାଅ, ମୋତେ ବଞ୍ଚାଅ! ସମା ଭଉଣୀ, କିଏ କେଉଁଠି ଅଛ, ମୋତେ ବଞ୍ଚାଅ, ମୁଁ ପାଣିରେ ବୁଡ଼ିଗଲିଣି।
ଏହା ଦେଖି ସୋମା କ'ଣ କରିବ ଭାବିପାରିଲା ନାହିଁ। ସେ ହାସିନା ପାଖକୁ ପହଁରି ପହଁରି ଗଲା। ସୋମା ତାକୁ ଧରିକି ନଈର କୂଳକୁ ଆଣି ଆସିଲା। ଏତେ ବଡ଼ ବିପଦରୁ ହାସିନାକୁ ବଞ୍ଚାଇଥିବାରୁ ସୋମା ଉପରେ ହାସିନାର ବାପା ବହୁତ ଖୁସି ହେଲେ ଏବଂ ତାକୁ ଧନ୍ୟବାଦ ମଧ୍ୟ ଦେଲେ। ଦେଖିଲେ ତ ସାଙ୍ଗମାନେ, ବିପଦ ସମୟରେ ପାଖରେ ବନ୍ଧୁଟିଏ ଥିଲେ ସେ ନିଶ୍ଚୟ କାମରେ ଆସିଥାଏ।
ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଆହୁରି କାହାଣୀ ଶୁଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।